ନମସ୍ତୁତେ ଦେବୀ ନମସ୍ତୁତେ।
ସର୍ବପ୍ରଥମେ ସମସ୍ତ ଉପସ୍ଥିତ ଗୁରୁଜନମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ନିହାତି ଭାବରେ ପଚାରିବି, ସମସ୍ତେ କେମିତି ଅଛନ୍ତି? ଭଲ? ଆଉ ଟିକେ ଜୋଶ ହେଲେ ଆଉ ଟିକେ ଭଲ ଲାଗିବ।
ଆଜିର ଏ ପବିତ୍ର ତୃତୀୟ ସନ୍ଧ୍ୟାରେ ଆମେ କରୁ ତୁମକୁ ବାରମ୍ବାର ନମସ୍କାର। ମଞ୍ଚରେ ବିରାଜିତ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ଆରାଧ୍ୟ, କଳିଙ୍ଗର କୂଳ ଠାକୁର, ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରୀୟ ଦେବତା, ବିଶ୍ୱ ଜନମାନସର ଗଣଦେବତା। ଅନୁରୋଧ କରୁଛୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆପଣ ସମସ୍ତଙ୍କ ସମ୍ମୁଖରେ। ପବିତ୍ର ତୃତୀୟ ସନ୍ଧ୍ୟାର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯେଉଁ ବରେଣ୍ୟ ଅତିଥିମାନଙ୍କର ମଞ୍ଚରେ ଉପସ୍ଥିତ ହୋଇଛି, ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ତଥା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆପଣ ସମସ୍ତଙ୍କ ସମ୍ମୁଖରେ ନିବେଦନ ରଖିବୁ। ପ୍ରଥମେ
ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବିଷ୍ଣୁ ଭାସ୍ୱଦ କିରୀଟାଙ୍ଗଦ ବଳୟ ଗଳାକଳପହାରୋଦରାଙ୍ଘ୍ରି ଶ୍ରେଣୀଭୂଷସ୍ତ୍ୱକ୍ଷମଣିମକରମଃ କୁଣ୍ଡଳौ ମଣ୍ଡିତାଙ୍ଗौ।
ବନ୍ଧୁଗଣ, ସମସ୍ତେ କିଛି କରିବା, ଏଇଥିପାଇଁ ଆମେ ଜନ୍ମ ହେଇଛେ। ପ୍ରଭୁ ଆମକୁ ଆତ୍ମାଟିଏ ଦେଇଛନ୍ତି, ମନଟିଏ ଦେଇଛନ୍ତି। ଆପଣ ଜାଣିଛନ୍ତି, ମନ ହେଉଛି ମାଙ୍କଡ଼, ପ୍ରତି ମୁହୂର୍ତ୍ତରେ ଏଠୁ ଡେଇବା ସେଠୁ ଡେଇବା ତାର କର୍ମ। କିନ୍ତୁ ଆତ୍ମା ପ୍ରଭୁ ସୃଷ୍ଟି କରିଛନ୍ତି।
ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ଅଧିକ କିଛି କହି ସମୟ ନେବାକୁ ମୁଁ ଚାହୁଁନି। ଧନ୍ୟବାଦ ଦେବି ଶିଶିର ଭାଇନା, ବିଦ୍ୟାଧର, ପୂର୍ଣ୍ଣବାବୁ, ଏମାନଙ୍କ ସାଥିରେ ମୁଁ ବି ଅଛି, ସଦାବେଳେ ଥିବି। ଜୟ ହିନ୍ଦ।
ଆମର ଏ ମହୋତ୍ସବ ମାଧ୍ୟମରେ ଆମେ କଳା ସଂସ୍କୃତିକି ବଜାଇ ରଖିବା, ଏହା ହେଉଛି ଗୋଟେ ପରମ୍ପରା ଏବଂ ମାଧ୍ୟମ। କିଛି ପ୍ରତିଭା ଆମ ଏରିଆରେ ଲୁଚି ରହିଯାଇଛନ୍ତି, ଏହି ମହୋତ୍ସବ ମାଧ୍ୟମରେ ସେମାନଙ୍କୁ ଆମେ ସମ୍ମାନିତ କରିବା, ଯାହା ଖୁସି ଲାଗୁଛି।
ପିଲାମାନେ, ଯେଉଁ ଯୁବକମାନେ ଏହାକୁ ଆଜି ଅନୁଷ୍ଠିତ କରିଛନ୍ତି ଏବଂ 7 ବର୍ଷ କାଳ ଚଲେଇଛନ୍ତି, ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଯାହା ଏ ମଲ୍ଲିପଦର ଗାଁ ମହୋତ୍ସବକୁ ଆଜି ଜୀବିତ ରଖିଛନ୍ତି 7 ବର୍ଷ ହେଲା। ତେଣୁ ଏ ମହୋତ୍ସବ ନିଶ୍ଚିତ ସେଇ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏଇ ମଲ୍ଲିପଦର ଗାଁ ମହୋତ୍ସବ ନିଶ୍ଚିତ ଭାବରେ ସବୁଦିନ ପାଇଁ ରହିବ ଏବଂ ରହିଛି, ରହିବ।
ସୁଶ୍ରୀ ପ୍ରିୟଙ୍କା ସାହୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଅନୁରୋଧ କରୁଛୁ ବରେଣ୍ୟ ଅତିଥିମାନଙ୍କୁ ପ୍ରିୟଙ୍କା ସାହୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବିଶିଷ୍ଟ ଅଭିନେତ୍ରୀ ଭାବରେ ଅଭିନୟର ଯାଦୁରେ ସମଗ୍ର ଦର୍ଶକକୁ ସେ ବାନ୍ଧି ରଖିଛନ୍ତି ଅନେକ କ୍ଷେତ୍ରରେ। ଆପଣମାନେ ଯାହାଙ୍କୁ ସିରିଏଲଠୁ ଆରମ୍ଭ କରି ଟେଲିଭିଜନର ଅନେକ ଧାରାବାହିକରେ ତାଙ୍କୁ ଦେଖିଛନ୍ତି, ତାଙ୍କର ଅଭିନୟକୁ ଶୁଣିଛନ୍ତି ଏବଂ ଅନେକ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ସେ ଆଗେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ସମ୍ବର୍ଦ୍ଧିତ କରୁଛୁ ସତ୍ୟନାରାୟଣ ବାରିକ, ପ୍ରମେୟର ବୋଲଗଡ଼ର ପ୍ରତିନିଧି ଭାବରେ ସେ ସମ୍ବାଦପତ୍ର କ୍ଷେତ୍ରରେ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ ରଖିଛନ୍ତି ଏବଂ ତା ସହିତ ଅନେକ ଉତ୍ସବ, ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସେ ସମ୍ବାଦପତ୍ରରେ ପରିବେଷିତ କରିଛନ୍ତି। ଆଜି ଏ ପାବନ ଅବସରରେ ଆମ ଗାଁ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ତାଙ୍କୁ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଗର୍ବିତ ଏବଂ ଗୌରବାନ୍ୱିତ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ଆମେ ନିବେଦନ ରଖୁଛୁ ପ୍ରଦୀପ କୁମାର ବାରିକ ମହୋଦୟ, ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏହି ଅବସରରେ। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରୁଛୁ ସମସ୍ତଙ୍କୁ ଜୋରଦାର କରତାଳି ଦେବା ପାଇଁ। ଆମେ ସ୍ୱାଗତ କରୁଛୁ ଏହି ମଞ୍ଚକୁ କବିତୀର୍ଥ ସାନପଦର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ତଥା କବିତୀର୍ଥ ମାଟିର ଜଣେ ବରେଣ୍ୟ ପ୍ରତିଭା।
ସେ ସମ୍ମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ରାଜ୍ୟ ସ୍ତରରେ। ସମଗ୍ର ଜିଲ୍ଲାରୁ ଏକମାତ୍ର ସରପଞ୍ଚ ଭାବରେ ସେ ବଛା ହୋଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମାରୋହରେ ଆଜି ଆମେ ତାଙ୍କୁ ମଲ୍ଲିପଦର ମହୋତ୍ସବ, ଆମ ଗାଁ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ କରକମଳରୁ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ବିଶେଷ ଭାବରେ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ସ୍ମୃତି ଉପହାର ପ୍ରଦାନ କରି ବିଶେଷ ଭାବରେ ଗୌରବାନ୍ୱିତ। ଆମେ ମଞ୍ଚରେ ଯାହାଙ୍କୁ ପ୍ରତୀକ୍ଷା କରିଥିଲୁ, ଆପଣମାନେ ଯାହାଙ୍କର ମେଲୋଡିକୁ ଉପଭୋଗ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି, ଆମ ଗହଣରେ ଓଡ଼ିଶାର ପ୍ରସିଦ୍ଧ ଗାୟିକା, କେବଳ ଗାୟିକା ଭାବରେ ସେ ପରିଚିତ ନୁହନ୍ତି ସମଗ୍ର ଓଡ଼ିଶାରେ, ବରଂ ଆପଣମାନେ ଜାଣନ୍ତି ଦରିଦ୍ର ଏବଂ ଅସହାୟ ତଥା ଦୃଷ୍ଟି ହରାଇଥିବା ଅନେକ ବ୍ୟକ୍ତିମାନଙ୍କୁ ସେ ନିଜ ଷ୍ଟୁଡିଓରେ ଗୀତ ଗାଇବାର ସୁଯୋଗ ଦେଇ ତାଙ୍କୁ ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠିତ କରାଇଛନ୍ତି, ଯାହା ଆଜି ତାଙ୍କୁ ଓଡ଼ିଶାର ଗୋଟେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଭାବେ ମଧ୍ୟ ଗଢ଼ି ତୋଳି ପାରିଛି। ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି, ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବା ପାଇଁ ଶ୍ରୀମତୀ ଜୟଶ୍ରୀ ଧଳ ମ୍ୟାଡାମଙ୍କୁ। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଆପଣମାନେ ମଞ୍ଚ ଉପରକୁ। ମଲ୍ଲିପଦର ଆମ ଗାଁ ମହୋତ୍ସବ ମଞ୍ଚରେ ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଆମ ଗାଁ ମହୋତ୍ସବ କମିଟି ତରଫରୁ ତାଙ୍କୁ ପ୍ରୀତି ଉପହାର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଆମେ ତାଙ୍କୁ ସ୍ୱାଗତ କରୁଛୁ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ, ଶ୍ରୋତାମାନଙ୍କୁ ମୁଁ ଜୟ ଶ୍ରୀ ମଞ୍ଚ ଉପରୁ ଥାଇ ପ୍ରଣାମ କରୁଛି। ଧନ୍ୟବାଦ ଦେବି ଆମ ଗାଁ ମହୋତ୍ସବରେ ସମସ୍ତ କମିଟିର ମେମ୍ବର ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରରେ ତାଳି ଦେବେ ନିହାତି ଭାବରେ। ଆମ ଗାଁ ମହୋତ୍ସବ ଗୋଟେ ନିଆରା ମହୋତ୍ସବ, ଯିଏକି ଆଧୁନିକକୁ ସମସ୍ତେ ଯିବା ସମୟରେ ଗାଁକୁ ଭଲ ପାଉଥିବା ଏଇ ମାଟି, ମଲ୍ଲିପଦରର ମାଟି, ନିଶ୍ଚିତ ଭାବରେ ଆମେ ଗର୍ବ କରୁ ଯେ ମୋତେ ଖୁସି ଲାଗୁଛି ଏଇ ମାଟିକୁ ଆସିଛି ଗାଁ ମହୋତ୍ସବ, ଆମ ଗାଁ ମହୋତ୍ସବ ପାଇଁ। ଏବଂ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମର ଶିଶିର ଭାଇନା ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ, ଯେଉଁମାନଙ୍କ ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଚ୍ଛା, ସମସ୍ତଙ୍କୁ ଭଲ ଲାଗୁଛି?